ରବୀନ୍ଦ୍ର କୁମାର ମହାନ୍ତି, ନିଖିଳୋତ୍କଳ ସଂସ୍କୃତ ମହାମଣ୍ଡଳର ସାଂଗଠନିକ ସମ୍ପାଦକ। ବିଶ୍ୱଗୁରୁ ଯେଉଁ ସଂସ୍କୃତ, ତାକୁ ଆଜି ଓଡ଼ିଶାରେ ଅବହେଳିତ କରାଯାଇଛି, ଯେ କି ସଂସ୍କୃତ ଶିକ୍ଷାକୁ ଓଡ଼ିଶାରେ ଉପେକ୍ଷିତ କରାଯାଉଛି। ଯେଉଁ ସଂସ୍କୃତ ଆଜି ସାରା ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିଛି, ଯେ କି ଚନ୍ଦ୍ରାୟନ ଯାନ ମାଧ୍ୟମରେ, ଯାହାକି ଏଇ ବେଦରୁ ସୃଷ୍ଟି ହେଇଛି ସେ ବିଜ୍ଞାନ। ସେ ବିଜ୍ଞାନ ମାଧ୍ୟମରେ ଆଜି ସାରା ଭାରତ ଦେଶ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି। କିନ୍ତୁ ଓଡ଼ିଶା ପ୍ରଦେଶରେ ନବୀନ ସରକାର ଏହି ସଂସ୍କୃତ ଶିକ୍ଷାକୁ ଅବହେଳିତ କରି ପକାଇଛନ୍ତି।
ମୁଁ ସ୍ନେହଲତା ରାଉତ, ତ୍ରିନାଥ ସାଂସ୍କୃତିକ ବିଦ୍ୟାଳୟ, ମୟୂରଭଞ୍ଜ କପ୍ତିପଦାରୁ ଆସିଛି। ଆଜି ଆମେ ଆମର ଦାବି ନାଗି ଆମେ ସମସ୍ତେ ଏଠି ଭାଇ ବା ଭଉଣୀ ବା ମୋର ପୂର୍ବତନ ଯେତିକି ରହିଛନ୍ତି, ସମସ୍ତେ ଆମେ ଦୁଃଖରେ ରହିଛେ। କିନ୍ତୁ ସରକାରଙ୍କ ଅବଗତ ନିମନ୍ତେ ଆମେ ଜଣାଇଅଛୁ ଯେ ଆମର ଦାବି ସେ ପୂରଣ କରନ୍ତୁ। ଆମେ ଅଧିକା କିଛି କହୁନୁ। ସମୟକୁ ସ୍କୁଲ ସେମାନେ ପୂର୍ଣ୍ଣ ଅନୁଦାନ ପାଆନ୍ତୁ, 41ଟା ସ୍କୁଲ ଯେ ଅନୁଦାନ, ନୂତନ ଅନୁଦାନ ପାଆନ୍ତୁ। ଆମର କ୍ଲର୍କ ଯେ ହାଇସ୍କୁଲ ଯେ କଥା ଅଛି, ମାନେ ସମାନ ଦରମା, ସମାନ ସ୍କୁଲ, ଆମେ ସମସ୍ତେ ଏକା। ଯେ ଆମେ ଚାକିରି ଯେଉଁ କରିଛେ, ଅନ୍ୟ ସ୍କୁଲ କରୁଛନ୍ତି ଯେତିକି ସମୟ ଦେଉଛନ୍ତି, ଆମେ ବି ସେତିକି ସମୟ ଦେଉଛେ। କିନ୍ତୁ ସେମାନେ ଦେଖିଲା ତାଙ୍କର କ୍ଲର୍କ ରହୁଛି, ଆମର କ୍ଲର୍କ ରହୁନି। ତାଙ୍କର ଯୋଡ଼େ ତିନି ଜଣ ପିଅନ ରହୁଛନ୍ତି, ଆମର ପିଅନ ଗୋଟେ ରହୁନି। ଆମେ ହେଡ଼ମାଷ୍ଟର ହେଇକି ମଧ୍ୟ ଘର ଯାଇକି ନିଜେ ନିଜେ ଓଳେଇ ପାରୁଛୁ, କିନ୍ତୁ ସେଇଟା ସରକାରଙ୍କ ଅଗୋଚର ଭିତରେ ରହୁଛି। କିନ୍ତୁ ସେଇଟା ଆମେ ଜଣାଉଛୁ, ହେ ସରକାର, ନବୀନ ସରକାର, ଆମ ଦୁଃଖ ନିବାରଣ କର ଆମକୁ। ଆଜି ଆମେ ରାଜରାସ୍ତାରେ ବସିଛୁ, ଆମର ହକ୍ ନାଗି ବସିଛୁ। ଆମ ଦାବି ଆମେ ନ ପୁରିଲା ପର୍ଯ୍ୟନ୍ତ ଆମେ ଏଇଠି ଭାଇ କି ଭଉଣୀ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ବସିକି ରହିବୁ। ଆମର ଦାବି ପୂରଣ କରନ୍ତୁ। ଆମେ ଏମିତି ଏଇ ହୋମ ଯଜ୍ଞ କରିକି ରହିଥିବୁ।
ରବିନାରାୟଣ ମିଶ୍ର, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଉପଦେଷ୍ଟା। ଆଜି ଆମେ 10 ଦଫା ଦାବି ନେଇ ଗୁରୁ ଦିବସ ଠାରୁ, ପବିତ୍ର ଗୁରୁ ଦିବସ ଠାରୁ 3 ଦିନ ଧରି ବସିଛୁ, ଚଣ୍ଡୀପାଠ, ହୋମଯଜ୍ଞ ଆଦି କରୁଛୁ। ଏବଂ ଏହାରି ମାଧ୍ୟମରେ ଆମର ଯେଉଁ 10 ଦଫା ଦାବି ଅଛି ଯେ 41ଟା ଟୋଲକୁ କେମିତି ଅନୁଦାନ ମିଳେ ଏବଂ ଯେଉଁ 39ଟା ଟୋଲକୁ ସେମାନଙ୍କୁ ମଧ୍ୟ ଦରମା ଦିଆଯାଉ ଏବଂ ବିଭିନ୍ନ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ଉପସ୍ଥାପନ କରିବା ପାଇଁ ସରକାରଙ୍କୁ ଆପଣମାନଙ୍କ ମଧ୍ୟ ଜରିଆରେ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ସରକାର ଆମ ଦାବିକୁ ପୂରଣ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଚଣ୍ଡୀ।
ଜୟ ମା ଚଣ୍ଡୀ।
ଜୟତୁ ସଂସ୍କୃତମ।
ସଂସ୍କୃତମ ବିଜୟତାମ। ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳୋତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା। ଆଜି ଆମ ଏଇ ନିଖିଳୋତ୍କଳ ସଂସ୍କୃତ ମହାମଣ୍ଡଳର ଗଣଧାରଣାର ତୃତୀୟ ଦିବସ। ଆମେ ଦୀର୍ଘ 3 ଦିନ ହେଲା ସରକାରଙ୍କର ସୁଉଦ୍ଦେଶ୍ୟରେ ତାଙ୍କୁ ଆମେ ସଂସ୍କୃତ ଶିକ୍ଷକମାନଙ୍କର ସମସ୍ୟା ଅବଗତ କରାଇବା ପାଇଁ 3 ଦିନ ହେଲା ପ୍ରତ୍ୟେକ ଦିନ ମାଆଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ପାଇଁ ଚଣ୍ଡୀ ପାଠ କରୁଛୁ, ଆହୁତି ଦେଉଛୁ। ଆଜି ମଧ୍ୟ ମାଆଙ୍କ ଉଦ୍ଦେଶ୍ୟରେ, ଏ ନବୀନ ସରକାରଙ୍କର ସୁବୁଦ୍ଧି ଉଦୟ ହେବା ଉଦ୍ଦେଶ୍ୟରେ ଆଜି ମଧ୍ୟ ଆମେ ଚଣ୍ଡୀପାଠ କରିବୁ, ଗୀତା ଯଜ୍ଞ କରିବୁ ଏବଂ ଆମେ ସକାରାତ୍ମକ ଚିନ୍ତାଧାରାରେ ନବୀନ ସରକାରକୁ ଆମର ଦାବି ସମୂହ ଉପସ୍ଥାପିତ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଆଜି ମଧ୍ୟ କରିବୁ।